ଡେଙ୍ଗୁ ପୁଣି ଆପଣ ଆଗରୁ କହିଛି, ପୁଣି ସେ ଗୋଟେ ଭୂତାଣୁ ଭାଇରାଲ ରୋଗ। କଣ୍ଟ୍ରୋଲ ବର୍ତ୍ତମାନ କହିବା ଡିଫିକଲ୍ଟ ହେବ, ଯେହେତୁ ପୁରା ବର୍ଷା ସିଜନ୍ ଅପ୍ ଟୁ ଅକ୍ଟୋବର ପର୍ଯ୍ୟନ୍ତ ଡେଙ୍ଗୁ ୟୁଜୁଆଲି ରହେ। ଇଏ କଥା ମଧ୍ୟ ଆଉ ଗୋଟେ କଥା ଯେ ଇଏ ଆଉ ବର୍ତ୍ତମାନ ସିଜନାଲ୍ ହେଇକି ନାହିଁ। ଆଗରୁ ଯଦି ଏଇ ସିଜନରେ ବଢ଼େ, ଇଏ ପୁରା ପେରେନିଆଲ୍ ହେଲାଣି, ବର୍ଷ ସାରା ବି କିଛି କିଛି ରିପୋର୍ଟ ଗୋଟେ ଅଧେ କୋଉଠି କୋଉଠି ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଗଲାଥର କହିଥିଲି, ଏବେ ବି କହୁଛି ଯେ ଆମେ ଟେଷ୍ଟିଂ ବହୁତ ପରିମାଣରେ ବଢ଼ିଛି, ସେଣ୍ଟିନେଲ୍ ସାଇଟ୍ ସଂଖ୍ୟା ବଢ଼ା ହେଇଛି, 42ଟା ସେଣ୍ଟିନେଲ୍ ସାଇଟ୍ରେ ଟେଷ୍ଟିଂ ବନ୍ଦୋବସ୍ତ କରାହେଇଛି। ଗଲା ବର୍ଷ ଏଇ ସମୟ ସୁଦ୍ଧା ଆମେ 6900 ପାଖାପାଖି ଟେଷ୍ଟ କରିଥିଲୁ। ବର୍ତ୍ତମାନ 9 ତାରିଖ ସୁଦ୍ଧା ଆମେ 12,861 ଟେଷ୍ଟ କରିଛୁ। ଗଲା ବର୍ଷ ସେଇ ଯେଉଁ 6900ରୁ 455 ପଜିଟିଭ୍ ବାହାରିଥିଲେ। ବର୍ତ୍ତମାନ ପାଖାପାଖି 13,000, 12,800 ଟେଷ୍ଟରୁ 250 ପଜିଟିଭ୍ ବାହାରିଛନ୍ତି। ତା ଅର୍ଥ ଟେଷ୍ଟିଂ ଦ୍ୱିଗୁଣିତ ହେଇଛି ଆଉ ଡେଙ୍ଗୁ ସଂଖ୍ୟା କମ୍ ରହିଛି। ତାମାନେ ଟେଷ୍ଟ ପଜିଟିଭିଟି ରେଟ୍ କମ୍ ରହିଛି। ତେଣୁ ଆମେ ଭାବୁଛୁ ବିଶେଷ ଅସୁବିଧା ହେବ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ମୃତ୍ୟୁ ସଂଖ୍ୟା ଶୂନ ରହିଛି। କିନ୍ତୁ ଲୋକଙ୍କ ପାଖରେ ଏହା ବାର୍ତ୍ତା ରହିବ ଯେ ଲୋକଙ୍କ ସହଭାଗିତା ବହୁତ ଦରକାର। ଯେଉଁ ସୋର୍ସ ରିଡକ୍ସନ୍, ଯେଉଁ ବ୍ରିଡ଼ିଂ ସୋର୍ସ, ଯେଉଁଠି ଡେଙ୍ଗୁ ଏଡ଼ିସ୍ ମଶା ବଂଶ ବିସ୍ତାର କରନ୍ତି, ତାହା କମାଇବାରେ ଲୋକମାନଙ୍କର ସହଯୋଗିତା ବହୁତ ଦରକାର। ଘର ଚାରିପଟୁ ଭେଜିଟେସନ୍, ଯେଉଁ ଗଛ ଫଛ ଅଛି, ତାକୁ ସଫା କରି ରଖନ୍ତୁ, ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆଉ ଜ୍ୱର ହେଲେ ଟେଷ୍ଟ କରାନ୍ତୁ ସେଣ୍ଟିନେଲ୍ ସାଇଟ୍ରେ। ଯଦି ପଜିଟିଭ୍ ବାହାରୁଛି, ହାରାହାରି 85% ଲୋକ ଘରେ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିବେ। ଆପଣ ଡାକ୍ତରଖାନା ଯିବାକୁ ନିହାତି ଯଦି ଜ୍ୱର କମୁନାହିଁ, ଘୋଳାବିନ୍ଧା ଲାଗି ରହୁଛି ଏବଂ ବାନ୍ତି ହେଉଛି, ପେଟ ବଥା ହେଉଛି, ଏଭଳିଆ କିଛି କମ୍ପ୍ଲିକେସନ୍ ହେଉଛି ବା ଯଦି ବ୍ଲିଡ଼ିଂ ଟେଣ୍ଡେନ୍ସି ରହୁଛି, ତାହେଲେ ଡାକ୍ତରଖାନା ଯିବା ଆବଶ୍ୟକ। କିନ୍ତୁ ୟା ମଧ୍ୟ ଆଉ ଗୋଟେ ତଥ୍ୟ ଯେ ହାରାହାରି ଡେଥ୍ ରେଟ୍ ଡେଙ୍ଗୁରେ 1%ରୁ କମ୍। ଯେଉଁମାନେ ଡେଙ୍ଗି ସକ୍ ସିଣ୍ଡ୍ରୋମ୍ ଗୋଟେ କୁହାଯାଏ, ଯେଉଁଥିରେ ଯଦି ପେସେଣ୍ଟ ସକ୍ ଆଡ଼କୁ ଯାଉଛି, ବା ଡେଙ୍ଗି ହେମୋରେଜିକ୍ ଫିଭର, ଯେଉଁଥିରେ ବିଭିନ୍ନ ଜାଗାରୁ ହିମୋରେଜ୍ ବା ବ୍ଲିଡ଼ିଂ ହେବାର ଟେଣ୍ଡେନ୍ସି ରହୁଛି, ଇଏ ଦୁଇଟା କଣ୍ଡିସନରେ ଡେଥ୍ ହେବାର ପସିବିଲିଟି ଅଛି। ଦୁଇଟାକୁ ଆମେ ଆଭଏଡ଼ କରିପାରିବା। ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ, ସକ୍ ଆଡ଼କୁ ଯେମିତି ଯିବନି, ଡିହାଇଡ୍ରେସନ୍ ଆଡ଼କୁ ଯିବନି। ତେଣୁ ଡିହାଇଡ୍ରେସନ୍ ଯଦି ପ୍ରିଭେଣ୍ଟ କରିବେ, ଆମେ ସେ ସକ୍ ଅବସ୍ଥାକୁ ଆଭଏଡ଼ କରିପାରିବା। ଯଦି BP କମୁଛି ବା ଅବସ୍ଥା ତଳମୁହାଁ ହେଉଛି, ତାହେଲେ ହସ୍ପିଟାଲରେ ଭର୍ତ୍ତି ହେବା ନିହାତି ଆବଶ୍ୟକ।